ରୋମାଞ୍ଚକର ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 6 ୱିକେଟରେ ପରାସ୍ତ କରି ସିରିଜ୍ ହାତେଇଲା ଟିମ୍ ଇଣ୍ଡିଆ। ହାରୁଥିବା ମ୍ୟାଚ୍ ଶେଷ ବଲରେ ଜିତିଲା ଟିମ୍। ତେବେ ଦୁଇଟି ବଲରେ 4 ରନ୍ ଦରକାର ଥିବା ବେଳେ କେମିତି ହାର୍ଦ୍ଦିକ ପାଣ୍ଡ୍ୟା ଜିତାଇଲେ ମ୍ୟାଚ୍, ତାହା ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହାଇଦ୍ରାବାଦ ସ୍ଥିତ ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମରେ ରବିବାର ଖେଳାଯାଇଥିବା ଟି-20 ସିରିଜର ତୃତୀୟ ତଥା ଅନ୍ତିମ ମୁକାବିଲାରେ ବିରାଟ କୋହଲି ଓ ସୂର୍ଯ୍ୟକୁମାର ଯାଦବଙ୍କ ଶତକୀୟ ଭାଗିଦାରୀ ବଳରେ ଅଷ୍ଟ୍ରେଲିଆକୁ 6 ୱିକେଟରେ ପରାସ୍ତ କରିଛି ଭାରତ। ଫଳରେ 2-1ରେ ସିରିଜରେ ବିଜୟ ହୋଇ ଅଷ୍ଟ୍ରେଲିଆ ସିରିଜର ପ୍ରଥମ ମ୍ୟାଚ୍ ଜିତିଥିବା ବେଳେ ବର୍ଷା ବାଧାପ୍ରାପ୍ତ ଦ୍ୱିତୀୟ ମ୍ୟାଚ୍ରେ ଭାରତ ବିଜୟୀ ହୋଇଥିଲା। ତୃତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆ 20 ଓଭରରେ 7 ୱିକେଟ୍ ହରାଇ 186 ରନ୍ କରିଥିଲା। ଜବାବରେ ଭାରତ 19 ଓଭର 5ଟି ବଲରେ 4 ୱିକେଟ୍ ହରାଇ 187 ରନ୍ ସଂଗ୍ରହ କରିନେଇଥିଲା। ଶେଷ ଓଭରରୁ ବିଜୟ ପାଇଁ 11 ରନ୍ ଦରକାର ଥିବା ବେଳେ ଡାନିଏଲ ସାମ୍ସଙ୍କ ପ୍ରଥମ ବଲରେ ଛକା ମାରିବା ପରେ ଦ୍ୱିତୀୟ ବଲରେ ଆଉଟ୍ ହୋଇଥିଲେ ବିରାଟ କୋହଲି। ବିରାଟ 48 ବଲର ସମ୍ମୁଖୀନ ହୋଇ ତିନିଟି ଚୌକା ଓ ଚାରିଟି ଛକା ସହ 63 ରନ୍ କରିଥିଲେ। ତୃତୀୟ ବଲରୁ ଦିନେଶ କାର୍ତ୍ତିକ 1 ରନ୍ କରିଥିବା ବେଳେ ଚତୁର୍ଥ ବଲକୁ ଡଟ୍ ଖେଳିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଫଳରେ ମ୍ୟାଚ୍ରେ ଉତ୍କଣ୍ଠା ଦେଖାଯାଇଥିଲା। ଶେଷ ଓଭରର ପଞ୍ଚମ ବଲକୁ ଚୌକାରେ ପରିଣତ କରି ହାର୍ଦ୍ଦିକ ପାଣ୍ଡ୍ୟା ରୋମାଞ୍ଚକ ବିଜୟ ଦେଇଥିଲେ। ହାର୍ଦ୍ଦିକ 16 ବଲରୁ 25 ଓ କାର୍ତ୍ତିକ 1 ରନ୍ କରି ଅପରାଜିତ ରହିଥିଲେ। ତେବେ ଏଇଠି ଥିଲା ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ତୃତୀୟ ଟି-20 ମ୍ୟାଚ୍ର ଲାଷ୍ଟ ଓଭର ହାଇଲାଇଟ୍ସ। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।